ଆକ୍ଚୁଆଲି ଆମର ଭଳି ମୂର୍ଖ କେହି ନାହାନ୍ତି। ଚାହା ପିଇକି ଘରୁ ଆସିଲୁ, ଏନେ ଏଇଠି ବାଟରେ ପିଉଛୁ ଥଣ୍ଡା। ଭାଇ, ପଇସା ନାହିଁ ଟି? ପଇସା ନାହିଁ ମୋ ପାଖରେ। ତତେ ବନ୍ଧା କରିଦେଇକି ଯିବି ଏଠି, ତତେ ପିଟି ଦେଇକି ଯିବି ଏଠି। ଚାଲ। ହେଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍କୁ ଫଟାଫଟ ଷ୍ଟାର୍ଟ କରିବା। 2 ଦିନ ହେଲା ବ୍ଲଗ୍ ଆସିପାରୁନି, 2 ଦିନ ହେଲା ବହୁତ ଟାୟାର୍ଡରେ ବି ଥିଲି ଆଉ ପରିସ୍ଥିତି ଏମିତି ହେଇଛି ୟାର, କହିଲେ ବିଶ୍ୱାସ କରିବେନି। ମୁଁ ଆପଣଙ୍କୁ ଏଭ୍ରିଥିଙ୍ଗ ସେୟାର କରିବି। ହଁ ମାଲିକେ, ମାଲିକ, good morning.
Good morning, very good morning.
ମାଲିକ ଗାଧେଇ ନାହାନ୍ତି। ମୁଁ ଏଇନେ ଉଠିଲି, ଗାଧେଇଲି। କାଲି ରାତି ସାରା ବୁଲି ବୁଲି ୟାର ଥକି ଯାଇଛି। ମାଲିକ ଆସିଲେ। ଆଉ କଣ ଆଣିବ? ହଁ।
ତରକାରୀ ବରା ଆଉଥରେ ଆଣିବା।
କି ଦିଦି, ମର୍ଣ୍ଣିଂ।
Very good morning.
ଜଳଖିଆ ଏଠି ରେଡି ହେଲାଣି ଦେଖ। ଠାକୁର ପାଖରେ ପୂଜା କରିଦେଇକି ଏଠି ଜଳଖିଆ ରେଡି କଲାଣି। ଆକ୍ଚୁଆଲି ସାଙ୍ଗମାନେ, 2 ଦିନ ହେଲା ପରେ ଲାଇଟ୍ଟା ଦଉନୁ, ସେଟା ପାଇଁ ପକଉଛୁ। ଆରେ ଇଏଟା ସେଟା କାମ ବାହାଘର। ତ ଏଠି ଆମର ଠାକୁର ପୂଜା ବି ହେଇଯାଇଛି। ବର୍ତ୍ତମାନ ଦିଦି ଏଠି ଠାକୁର ପୂଜା କରିକି ଚାଲିଲେ ଜଳଖିଆ ଖାଇବାକୁ, ମାନେ ନାସ୍ତା। ଚାଲ, ଏଇନା ଆମେ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିଫିନ କରିବୁ, ତାପରେ ବାହାରିବୁ କୁଆଡେ ବୁଲିବାକୁ। କୁଆଡେ ଯିବା ମ୍ୟାଡ଼ାମ?
ଆମେ ଯିବା ପାର୍ଲର ଯିବା।
ପାର୍ଲର ବାବା।
ଚୁଟି ଟିକେ ଷ୍ଟ୍ରେଟନିଂ କରିବା।
ଖୁସି ତ? 2 ଦିନ ହେଲା କେତେ ହଇରାଣ ହେଇଛି କହନି।
2 ଦିନ ହେଲା ହଇରାଣ କଥା କହିଲେ ତ ଗାଇସ୍ ମାନେ ମୁଣ୍ଡ ପାଗଳ ହେଇଯିବ।
ହଁ ପା, ଏତେ ହଇରାଣ ଯେ କୁହନି ସାଙ୍ଗମାନେ, ସେଟା କେବଳ ମୁଁ ଜାଣିଛି।
ଫ୍ୟାନରେ ବାଜିଯିବ। ଫ୍ୟାନରେ ବାଜିଯିବ ଦେଖିବ।
ଚାଲ, ଏଇନେ ଖାଇବା, ଚାଲ ଖାଉନୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ରୋଷେଇ ଚାଲିଛି। କଣ ରୋଷେଇ ଚାଲିଛି? ସେଟା କଣ?
ଏଇଟା ମାଛ ମଞ୍ଜି ଭୁଜିଆ ହବ।
ସେଇଥିରେ ଇଏ?
ଏଇଟା ମାଛର ଯୋଉ
ମାଛ ମାଛ।
ଇଏ ମୁଣ୍ଡ ଫ୍ରାଏ ହବ। ଏ ମଞ୍ଜିଟା ଭୁଜିଆ ହବ।
ଗୋଟାଏ ଦିନ ଆମିଷ ନ ଖାଇଲେ ମରିଯିବୁ, ଏତେ ମୋଟି ହେଇଛୁ ହେଁ।
ଆଇଁଷ ହେଲା ମୋର ପ୍ରଧାନ ଖାଦ୍ୟ।
ତ ସାଙ୍ଗମାନେ, ଏଠି ଆମର ରୋଷେଇ ଚାଲିଛି। ଦିଦି ରୋଷେଇ କରୁଛି ମାଛ। ମାନେ ମୋର ତ ଆମିଷ ନୁହଁ, ସାଧା।
ତୋର ସାଧା ହେଇଗଲାଣି।
ହୁଁ, ପୁରା ସାଧା। ଆମିଷ ଖାଇବା କଥା ନୁହଁ। ମାଛ ମଞ୍ଜିଟା ତାର ଧୋଇକି ବାହାର କରିବୁ।
ମାଛ ମଞ୍ଜି ଏଥିରେ ପଇଲା। ତାପରେ ହବ ଭୁଜିଆ।
ଭୁଜିଆ। ତ ଏଇଟା ମାଛ ମୁଣ୍ଡ କଣ ଛେଚା?
ଏଇଟା ହବ ମାଛ ମୁଣ୍ଡ ଛିଞ୍ଚଡ଼ା।
ଛିଞ୍ଚଡ଼ା, ଛେଚଡ଼ା, ଛିଞ୍ଚଡ଼ା। ତ ଚାଲ, ଭାତ ରୋଷେଇ ହବ ଆହୁରି ନା।
ଭାତଟା ହବ।
ମୋର ପୁରା ସାଧା, ଫ୍ରିଜରେ ଥୁଆ ହେଇଛି।
ଫ୍ରିଜରେ ଥୁଆ ହେଇଛି, ତୋର ତଳେ ଥୁଆ ହେଇଛି।
ଏ ଭାଇ, ତଳେ ଥୋଇଛୁ। ତ ଚାଲ ମାଲିକେ। ତ ଚାଲ ସାଙ୍ଗମାନେ, ମୁଁ ଟିକେ ବାହାରର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଦିଦି ରୋଷେଇ କରୁଛି। ଟାଇମ୍ 11ଟା ବାଜିଛି। ତ ଉଠିଲି ଏଇନେ, ମାନେ ଉଠିକି ଗାଧେଇକି ଜଳଖିଆ ଖାଇସାରିଲିଣି, କାରଣ ରାତି ଅନିଦ୍ରା ଥିଲୁ। ଇଏ ହେଲା ସାଙ୍ଗମାନେ ବାହାରର ଭ୍ୟୁ ଦେଖ, ପୁରା ଖରା ଖରା ପାଗ। ଦିଦି ସେଠି ରୋଷେଇ କରୁଛି। ଖାଇ ଦେଇକି ଫଟାଫଟ ଫଟାଫଟ ବାହାରିବା ଆମେ। ଚାଲ, ଇଏ ଥିଲା ବାହାରର ଭ୍ୟୁ। ତ ସରି ସାଙ୍ଗମାନେ, ଏବେ ବର୍ତ୍ତମାନ ଟିକେ ଛାତରେ ବୁଲୁଛି ମୁଁ। ଆଉ ଖାଇକି ନିଦ ଏତେ ପ୍ରବଳ, ଖାଇସାରିଲା ପରେ ନିଦ ପ୍ରବଳ ୟାର, ଶୋଇ ପଡ଼ିଥିଲି। ଏଇନେ ଜଷ୍ଟ ଉଠିଲେ। ଟାଇମ୍ 5ଟା ବାଜେ। ଦିଦି ଆଇଲା, ଉଠିଲା, ଗଲା ସନ୍ଧ୍ୟାବେଳେ କିଏ ଜଣ ଏତେ ସାରା ଟାଇମ୍ ଶୋଇଛୁ? କାଲି ରାତି ସାରା ଯେହେତୁ ଅନିଦ୍ରା, ପରଦିନ ରାତି ସାରା ଅନିଦ୍ରା, ତ ତେଣୁକରି ନିଦ। ପଖାଳ ଖାଇଦେଇଛି, ଏତେ ଜୋରସେ ନିଦ କହିଲେ ବିଶ୍ୱାସ କରିବେନି, ଏତେ ନିଦ ମୋତେ, ମାନେ ଖାଇକି ଖାଇକି ହାତ ଧୋଇକି ସେଇଠି ସେଇଠି ଶୋଇପଡ଼ିଥିଲି। ଆଉ ଆମର ପ୍ଲାନ୍ ଥିଲା ଆମେ କେଉଁଠି ନନ୍ଦନକାନନ ଯିବା ପାଇଁ, ଯାଇପାରିଲିନି। ଆଉ କ'ଣ ଚାଲିଛି ରୋଷେଇ? ହଁ, ୟାଙ୍କର ସାଧା ନା? ହଁ?
ଆମର ସବୁବେଳେ ସାଧା, ଭାତ, ଡାଲି।
ଭାତ, ଡାଲମା।
ଡାଲି।
ଡାଲି।
ତାପରେ
ଭଜା ହବ, ଫୁଲକୋବି ଝୁଡ଼ୁଙ୍ଗ ଭଜା। ଚାଲୁ ଆଉ। ତ ଚାଲ, ଆମ ଆଉ ଗୋଟେ ଦିଦି ଘର ରୋଷେଇ ଚାଲିଛି ବର୍ତ୍ତମାନ। ଭାତ ହେଇଗଲାଣି। ଚାଲ।
ଡାଲି ହେଇଗଲା, କେବଳ ଭଜା।
ନନ୍ଦନକାନନ ବୁଲିବାକୁ ଯିବା ଚାଲ।
ଆଜି କି ବାର?
ଆଜି ଗୁରୁବାର। ଯିବା ଯିବା, ଚାଲ ଭାଇ କୁହ। ଆମେ ମାଲିକର ମୋର। ହେଁ, ଚାଲ। ତମେ କହୁନ ଭାଇକୁ, ଭାଇ କୁହ।
ଭାଇ ଅଛନ୍ତି ସେଠି ବାହାରେ।
ସେଠିକି ବି ଯାଇପାରିଲୁନି, ମାନେ ମୁଁ ଶୋଇପଡ଼ିଲି ନା, ଦିଦି ଅନେଇ ଅନେଇ ବସିଲା, ତା ଡ୍ୟୁଟି ଛୁଟି କରି ବସିଲା ମୋ ପାଇଁ ଯେ ବୋଲି ମୁଁ କୁଆଡ଼େ ଗଲିନି। ତ ଚାଲ, ଭିଡ଼ିଓ ମାନେ ଭିଡ଼ିଓଟା ଆଜି ଏମିତି ସନ୍ଧ୍ୟାବେଳର ମୁଁ ଟିକେ ଭ୍ୟୁ ଦେଖେଇ ଦେଉଛି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ହେଲା, ମସ୍ତ ଲାଗୁଛି ଏଇ ଭ୍ୟୁଟା, ସତ କଥା। ଟିକେ ବୁଲାବୁଲି କରିବା ଯିବା, ଟିକେ ଫ୍ରେଶ୍ ହେଇଯିବା। ଏଇନେ ଜଷ୍ଟ ଉଠିଲେ, ଦିଦି ଟିକେ ଚାହା ଆଣିବ, ପିଇ ଦେଇକି ଫ୍ରେଶ୍ ହେଇକି ଯିବା। ଆମ ମାଲିକ ଏଇଠି
ଆଉ ଦିଦି ସିଙ୍ଗଲ ରହିବ ବୋଲି କହିଲେ, ସେ ତମକୁ
ମାଲିକ ଏଇଠି କଥା ହଉଛନ୍ତି।
ହଁ।
ଏଠି ମାଲିକ ଆମର ମାନେ ଚାରି ପାଞ୍ଚରୁ ଗଲେଣି। ଚାଲ, ମାନେ ଲଭ୍ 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 ଗୋଟେ କଥା, ମାନେ ଆପଣମାନଙ୍କୁ ବହୁତ ଭଲ କଥାଟି ସେୟାର କରୁଛି ସାଙ୍ଗମାନେ, ଆପଣମାନେ ବହୁତ ହି ବଢ଼ିଆ କଥାଟି ସେୟାର କରୁଛି। ଆଟଲିଷ୍ଟ ଲାଇଫରେ ରିସ୍କ ତ ନେବାକୁ ପଡ଼ୁଛି ଆଗକୁ ଯିବା ପାଇଁ ହେଲେ। ଏମିତିକା ରିସ୍କ ନିଅନି, ସମସ୍ତଙ୍କୁ କହୁଛି, ଏମିତିକା ରିସ୍କ ନିଅନି। ସେ ରିସ୍କ ନେବାକୁ ପଡ଼ିଲେ ଆଟଲିଷ୍ଟ ଆପଣଙ୍କ ଫ୍ୟାମିଲି, ବାପା ମା, ଭାଇ ଭଉଣୀ କଥା ୟାର ଥରେ ଚିନ୍ତା କର। ସେଭଳିଆ ମାନେ ଲଭ୍ ପାଇଁ ବହୁତ ଲୋକ ବହୁତ ପ୍ରକାର ରିସ୍କ ନେଇଯାଉଛନ୍ତି। ତ ସେମାନଙ୍କୁ ହିଁ ମୁଁ କହୁଛି ବାକି କି ଆଟଲିଷ୍ଟ ରିସ୍କ ନେବା ପୂର୍ବରୁ ଥରୁଟି ଭାବ, ମା ବାପା ଭାଇ ଭଉଣୀ ମୋର ସମସ୍ତଙ୍କ କଥା, ଫ୍ୟାମିଲି କଥା ଆଟଲିଷ୍ଟ ଥରେ ହିଁ ଭାବ। କାରଣ ଏ ଦୁନିଆରେ ବାପା ମା ନିଜ ଫ୍ୟାମିଲି ଛଡ଼ା ବାକି କେହି ତମକୁ ସାଥ ଦେବେନି। ଏଇଟା ତମେ ଯେତେ ବିପଦରେ ପଡ଼ିଥାଅ, ତମ ବାପା ମା ଭାଇ ଭଉଣୀ ହିଁ ତମ ସାଥ ଦେବେ। ବାକି ବାହାର ଲୋକ ମାନେ ବାହାର ଆମେ ଯେ କହୁନେ ସାଙ୍ଗସାଥି ଏତେ ସବୁ ଏସବୁ ୟାର ସେଲଫିଶ, ସ୍ୱାର୍ଥ, ଜାଣିଛ ନା? ତମଠୁ ଲୁଟିବା ନାଁରେ ଆଗେ ତମ ସହିତ ସାଙ୍ଗସାଥି ହେବେ, ବାକି କେବେ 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 ଚାହିଁବେନି କି ମୋ ସାଙ୍ଗଟା ଆଉ ଟିକେ ଆଗକୁ ଯାଉ କି ଉପରକୁ ଯାଉ, ଏ କଥା କେବେ ଚାହିଁବେନି। ତମଠୁ ୟାର ତମଠୁ ଲୁଟିବାରେ ହିଁ ସେମାନେ ବ୍ୟସ୍ତ ଥିବେ। ସେମାନେ କେବେ ତମକୁ ଟଙ୍କାଟି ଦେବେନି। ତମଠୁ ୟାର ବରଂ 10 ଟଙ୍କା ଖର୍ଚ୍ଚ କରେଇଦେବେ, ତମଠୁ ଟଙ୍କାଟି ଦେବେନି। ତ ସେଭଳିଆ ସାଙ୍ଗସାଥିଠୁ ଦୂରେଇକି ରୁହ। ଆଉ ଯେଉଁମାନେ ଲଭ୍ ଚକ୍କରରେ ରିସ୍କ ନେଇଯାଉଛ, ତ ଥରେ ଆଟଲିଷ୍ଟ ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି କି ଥରେ ୟାର ଭାବ, ବାପା ମା ଭାଇ ଭଉଣୀ ନିଜ ଫ୍ୟାମିଲି କେମିତି, ମାନେ କେମିତି ଆପଣଙ୍କ ବିନା ସେମାନେ କେମିତି ରହିବେ? ଆପଣ ଜଣଙ୍କ ବିନା ରହିପାରୁନାହାନ୍ତି, ଆଟଲିଷ୍ଟ ବହୁତ ପ୍ରକାର ରିସ୍କ ନେଇଯାଉଛନ୍ତି, ତ ଆପଣଙ୍କ ଫ୍ୟାମିଲି ବି ଆପଣଙ୍କ ବିନା କେମିତି ରହିବେ, ସେଇଟା ବି ଥରେ ଭାବନ୍ତୁ। ତ ଚାଲ ସାଙ୍ଗମାନେ, ଦିଦି କ'ଣ କରୁଛି ଟିକେ ଦେଖିବା, ଚାହା ଟିକେ ପିଇବା। ବହୁତ ପ୍ରକାର ମାନେ କଥାଟା ଆପଣମାନଙ୍କୁ ଖରାପ ଲାଗିଲା ୟା ଭଲ ଲାଗିଲା ମୁଁ ଜାଣିନି। ତ ବାସ୍ ଏଇ କଥାଟା କାହିଁକି କହିଲି କି ରିସେଣ୍ଟଲି ମୋ ସାମ୍ନାରେ, ମାନେ ମୋ ସାମ୍ନାରେ ମୋ ଆଖି ଆଗରେ ମୋ ସାଙ୍ଗ ସହିତ ଏମିତି ଗୋଟେ ଘଟଣା ଘଟିଲା। ମୋ ସାଙ୍ଗ ଏମିତି କରିଦେଇଥିଲା। ତ ତାକୁ ବୁଝେଇ ବୁଝେଇ ୟାର ଭଗବାନ ଗଡ଼ଙ୍କ ଦୟାରୁ ୟାର ତ ଲାଇଫ୍ ମାନେ ତାର ଜୀବନଟା ବଞ୍ଚିଗଲା। ତାକୁ ବୁଝେଇକି ଆଜି ବାଟକୁ ଆଣିପାରିଲି, ତ ସେଇଟା ହିଁ ବଡ଼ କଥା। ତ ସମସ୍ତଙ୍କୁ ମାନେ ମାଇଣ୍ଡରେ ଏଇ କଥାଟା ପଶୁ ବୋଲି ମୁଁ କହିଲି କି ଆମେ ଯେହେତୁ ଜଣଙ୍କ ବିନା ରହିପାରୁନେ, ଜଣଙ୍କ ବିନା ବଞ୍ଚିପାରୁନେ, ଭାବୁଛେ ଆମେ ତା ପାଇଁ ମାନେ ନିଜ ଲାଇଫ୍ ବର୍ବାଦ କରିଦଉଛେ। ତ ଆମେ ଭାବିବା ଦରକାର କି ଯା ଆମକୁ ପାଳି ପୋଷି ଯେଉଁ ବାପା ମା ଭାଇ ଭଉଣୀଙ୍କ ସହିତ ଫ୍ୟାମିଲି ସହିତ ମୁଁ ଏତେ ଆଗକୁ ଆଇଲି, ଏତେ ବଡ଼ ହେଲି, 20 ବର୍ଷ 30 ବର୍ଷ ମୁଁ ବଡ଼ ହେଲି, ସେମାନେ କେମିତି ମୋତେ ଛାଡ଼ିକି ରହିବେ, ସେଇଟା ବି ଥରେ ଭାବନ୍ତୁ, ସେ ଝିଅ ହଉ ୟା ପୁଅ ହଉ। ତ ଚାଲ, କେମିତି ଲାଗିଲା କଥା ଆପଣମାନେ କହିବେ। ତ ଆଉ ଗୋଟେ ଖୁସି ଖବର, ମୋର ଖୁସି ଖବର କହିବିନି ଏବେ, ଥାଉ, ସିକ୍ରେଟ୍। ସିଏ ଖୁସି ଖବରଟା ଏଇଟା କି ନା ନାଇଁ, ଏବେ କହିବିନି, ଆପଣମାନେ ସସ୍ପେନ୍ସରେ ରୁହନ୍ତୁ। ଗୋଟେ 15 ଦିନ ପରେ ଯାଇକି ଯାହା ଆପଣମାନଙ୍କୁ ମୁଁ ସେୟାର କରିବି କି ଖୁସିଟା କ'ଣ, ସସ୍ପେନ୍ସରେ ରୁହନ୍ତୁ। ତ ମୁଁ କହିବି ଆଇଫୋନ୍ ଆଣିଛି, ସେଇଟା ଗୋଟେ ଖୁସି ନୁହଁ, ଆଉ ଗୋଟେ ଖୁସି ଅଛି। ତ ସସ୍ପେନ୍ସରେ ରୁହନ୍ତୁ 15-20 ଦିନ, ତାପରେ ଯାଇକି ମୁଁ ଆପଣମାନଙ୍କୁ ଜଣେଇବି ସସ୍ପେନ୍ସଟା କ'ଣ। ତ ଚାଲ, ବର୍ତ୍ତମାନ ଦିଦି କ'ଣ କରୁଛି ଦେଖିବା, ତାପରେ ବ୍ଲଗ୍ ଏଣ୍ଡ କରିବାର ଅଛି। ତାପରେ ମାନେ 2 ଦିନ ହେଲା ବ୍ଲଗ୍ ଆସିପାରିଲାନି ନା, ମୁଁ କୁହନି, ମାନେ ଏତେ ରିସ୍କ ନେଇକି ଜାଗା ଗୋଟେ ଜାଗାକୁ ଗଲି, କିନ୍ତୁ ସେ ଲୋକେସନ୍ ଗଲି କାଲି ରାତି ସାରା ବୁଲି ବୁଲି ବୁଲି, ମାନେ ସେଇଥିପାଇଁ ମାନେ ରାତି ସାରା ଆସୁ ଆସୁ 3ଟା 3:30 4ଟା ବାଜିଗଲାଣି ରୁମ୍କୁ ଆସୁ ଆସୁ। ତ ଘର ସାରା ପୁରା ଅତର। କଣ ଚାଲିଛି?
ଚାହା।
ଚାହା। ମତେ ଆଗେ ଉଠେଇ ଦେଇକି ଚାହା ବସେଇଲାଣି। ତ ଚାଲ, ଆଜି ଯିବା କହିଲେ ନନ୍ଦନକାନନ, ଯାଇପାରିଲେନି ନା?
ନା ପରା।
ଶୋଇ ପଇଲେ। ଆଉ ଏତେ କଦଳୀ କିଏ ଖାଇବ କୁହନି? ଆଁ ଦେଖିଲ ଭାତ, ଏ ଚାଉଳ ଯାକ କଣ ପିମ୍ପୁଡ଼ି ହେଇଯାଇଛି।
ନା ହେଲୋ, ଏଇଟା ମିଠା ଚାଉଳ ଯାକ ପିମ୍ପୁଡ଼ି ହେଇଯାଉଛି।
କହୁଛି ନା ନା, ଏଇଟା ମିଠା ଚାଉଳ ତ ପିମ୍ପୁଡ଼ି ହେଇଯାଉଛି। ଆଉ ତ ଚାଲ, ଚାହା ବସା। ଆଉ କଣ ରୋଷେଇ ହବ?
ଟିକେ ଘାଣ୍ଟୁଥିଲୁ।
କଣ ରୋଷେଇ ହବ? କଣ?
ଆଜି ପନିର।
ପନିର, ପନିର ରୋଷେଇ ହବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଲିକର ମୋର ଟିକେ ବାହାରିଲୁ ବୁଲିବା ପାଇଁ। ପୋଖରୀ ଆଡ଼େ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ ଘରକୁ। ଆଉ ମାଲିକର ରିଲ୍ସ ହବ ଏଇନେ। ଏ ଭାଇ, ଅନ୍ଧାର ହେଇଗଲାଣି, ଅନ୍ଧାର ହେଇଗଲାଣି। PCR କଣ ଆଇଥିଲା ଏଇରେ? ବୁଲିବାକୁ ଆଡ଼େ କୁଆଡ଼େ ଯିବା? କୁଆଡ଼େ? ତ ଚାଲ, ଆମେ ଟିକେ ବୁଲୁଛୁ ଆଜି। ଆଉ ସନ୍ଧ୍ୟାରେ ଆଉ ମାନେ ଶୋଇ ପଡ଼ିଥିଲି ତ ମୁଡ଼ଟା ଭଲ ନାହିଁ, ତ ତେଣୁକରି ଟିକେ ମାଲିକର ମୋର ବୁଲୁଛୁ ଆଉ ନା ମାଲିକ?
ହାଇ ଗାଇଜ୍, ଆମେ ଏବେ ଯାଉଛୁ ତ୍ରିନାଥ ମନ୍ଦିର ଟିକେ ଛକ ପାଖକୁ। ମାଲିକର ମୋର ବୁଲୁଛୁ। କିଛି ତ କାମ ନାହିଁ, କଣ କରିବୁ? ଅଳସୁଆ ଅଳସୁଆ କରମକୁଡ଼ି ଆମେ। ହଁ।
ଖାଲି ଖାଅ ପିଅ, କର୍ଣ୍ଣ ଧ୍ୱଂସ କର, ଘରେ ବସ।
ଘରେ ବସ।
ଆଉ କିଛି ନାହିଁ।
ରାତି ହେଲେ କୁଆଡେ ଯାଇକି ଭୂତ ଖୋଜ।
ଭୂତ ଖୋଜ ଆଉ ବୁଲ, ପଇସା ୱେଷ୍ଟ କର।
କାଲି ଭୂତ ଖୋଜିବାକୁ ଯାଇକି ଭୂଇଁଆ ହାବୁଡ଼ରେ ପଡିଛନ୍ତି। ଭୂଇଁଆକୁ ବୁଲଉଛି ଆଉ।
ହଁ ପା।
ଇଏ ବାଟ ପାଉନାହାନ୍ତି, ତାଙ୍କ 500 ଟଙ୍କାର ତେଲ ଖର୍ଚ୍ଚ କରିକି ବୁଲୁଛନ୍ତି ଖାଲି।
ବୁଲୁଛି 500 ନା 600?
500, ହଁ, 600।
600।
600 ଟଙ୍କାର ତେଲ ପକେଇକି ବୁଲୁଛନ୍ତି ଖାଲି।
100 ଟଙ୍କା ଫେରିଥିଲା ସବୁ।
ହୁଁ।
ଚାଲ।
ଗାଇଜ, ଆମେ ଏବେ ଛକ ପାଖରେ ପହଞ୍ଚିଗଲୁ। ଦୋକାନ ଦେଖନ୍ତୁ, କିଛିଟା ଦୋକାନ ଖୋଲା ଅଛି, କିଛି ଦୋକାନ ଖୋଲା ନାହିଁ। ମୋ ସାଙ୍ଗ ପାନ ଦୋକାନ ବନ୍ଦ ଅଛି, ବାବାମଣି ଖୋଲା ଅଛି। କିଛିଟା ଦୋକାନ ଖୋଲା ଅଛି, କିଛିଟା ଦୋକାନ ବନ୍ଦ ଅଛି। ଦେଖନ୍ତୁ ଜଳଖିଆ, ଆମର ଏଇଟା ଜଳଖିଆ ଫେମସ୍। କିଏ ଖାଇବା ଆସ।
ଫେମସ୍।
ପୁରୀ ଫୁଲକା ପୁରୀ।
କଣ ଖାଇବା? ଥଣ୍ଡା ଫଣ୍ଡା ପିଇବା?
ଥଣ୍ଡା ପିଇବା।
ଥଣ୍ଡା ସିଆଡ଼େ ପିଇବା ଆଗରେ।
ଆସୁନା, ଏପଟେ ଆସିକି ପିଇବା। ଏପଟେ ଦେଖ, ଗୁପଚୁପ ଦୋକାନ, କିଏ ଖାଇବ ଗୁପଚୁପ?
ଗୁପଚୁପ, ଗୁପଚୁପ। ଚାଲ, ଟିକେ ଥଣ୍ଡା ଫଣ୍ଡା ପିଇବା। ତାପରେ ଏଇଟା ତ ମେଲଣ ପଡ଼ିଆ।
ହଁ, ମେଲଣ ପଡ଼ିଆ। ଲକ୍ଷ୍ମୀ ସାଗର ଯାତ୍ରା ଯୋଉଠି ହଉଛି, ଆପଣମାନେ ଦେଖିବେ ଏବେ। ମାଲିକ।
ହଁ, ମାଲିକ। କଣ ମାଲିକ, ବଡ଼ ମାଲିକ, ସାନ ମାଲିକ, ବୁଲିବାରେ ଲାଗିଛୁ ଆମେ ବ୍ୟସ୍ତ।
କର୍ମକୁଡ଼ି ଦି ଜଣ।
ଖାଅ ପିଅ, ଖାଲି ବୁଲ।
ଦୋକାନ ଖୋଲା ଅଛି।
ଆମେ ରୋଡରେ ବୁଲୁଛୁ ସାଙ୍ଗମାନେ, ଟିକେ ଏନ୍ଜୟ କରୁଛୁ। ଗୋଟେ ଜିନିଷ କମି ରହିଗଲା, ଗାଡ଼ି।
ଦେଖନ୍ତୁ ଗାଇସ୍, ଲକ୍ଷ୍ମୀ ସାଗର ମେଲଣ ପଡ଼ିଆ। ଏଠି ଆମର ସବୁ ଯାତ୍ରା ହୁଏ। ମୋ ଗାଁ ଲକ୍ଷ୍ମୀ ସାଗର।
ଆମେ ବର୍ତ୍ତମାନ ଥଣ୍ଡା ପିଇବା ପାଇଁ ବୁଲୁଛୁ ମାଲିକର ମୋର। ତ ଚାଲ, ଆର ପଟୁ ପାରି ହେବାର ଅଛି ଟିକେ। ସନ୍ଧ୍ୟାବେଳେ ସାଙ୍ଗମାନେ ଘରେ ବସି ବସି ବୋରିଂ ଲାଗିଲା ତ, ତେଣୁକରି ମାଲିକର ମୋର ଆସିଥିଲୁ, ଟିକେ ବାହାରେ ବୁଲୁଛୁ ଆଉ ଥଣ୍ଡା ଟିକେ ପିଇଦେବା। ଆଉ ମୁଣ୍ଡ ପେନ୍ ହଉଛି। କୋଉ ଥଣ୍ଡା?
କୋଲ୍ଡ ଡ୍ରିଙ୍କସ୍ ଦିଟା, କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ଦିଟା। ହଁ, କାଚ ପିଇବା ନା? କାଚ ପିଇବା।
ଆଉ କଣ?
କାଚ ଦିଟା ପିଇବା। ଆଉ କଣ ପିଇବା?
ଆଉ କଣ?
ଆଉ କଣ ପିଇବା? ଶୀତ ଦିନ ଥଣ୍ଡା ବେଶୀ ପିଇବାନି।
ଯାହା ପିଉ ଫ୍ରି ସବୁ ଏ ଦୋକାନରେ ହେଲା। ଭାଇ ଭାଇ ଧୂପ ଲଗାଉଛନ୍ତି। ଚାଲ, ଥଣ୍ଡା ପିଇ ଦେଇକି ପୁଣି ବୁଲିବା ବୁଲିବା ଚାଲିବା। ଆଉ କେତେଟାରେ ଯିବା ଘରକୁ କହନି?
9ଟା ବେଳକୁ ଯିବା।
9ଟା ବେଳକୁ? 9ଟା ଭିଡ଼ିଓ କେତେବେଳେ ଅପଲୋଡ କରିବା 9ଟା ବେଳକୁ ଗଲେ?
5:35, 5:30 ହେଇଛି ଆଉ।
ଏ ଭାଇ, ଭୁବନେଶ୍ୱରରେ ବି ଏଇ ଚକୋଲେଟ ମିଳୁଛି ରେ। ଛୋଟ ପିଲା ଛୋଟ ପିଲାବେଳେ ଏଇ ଚକୋଲେଟ୍ ଗୁଡ଼ା 25 ପଇସା, 50 ପଇସା।
ହଁ, ଏଡ଼ିକି ଏଡ଼ିକି ଯୋଉ ଟିଙ୍ଗି ଟିଙ୍ଗି ଚକୋଲେଟ୍ ହେଇଥିବ, ଜରିରେ, ଧଳା ଜରିରେ। ବାଣ।
ଚାଲ, ଆମେ ଟିକେ ଥଣ୍ଡା ପିଇ ଦଉଛୁ ସାଙ୍ଗମାନେ। ରେଡି ତ ମାଲିକ?
ହଁ ମାଲିକ।
ଆଉ ଗାଡ଼ିରେ ଆମକୁ କେମିତି ଫାଇନ୍ ପଡ଼ିଥିଲା?
ଗାଡ଼ିରେ ଫାଇନ୍ କରିଥିଲା, ତିନି ଜଣ ବସିକି ତିନି ଜଣ।
କେତେ ହଜାର? 2000।
2000।
2000 ଲସ୍। ଦୁଃଖ ଲାଗିଲା, କାରଣ ଦୁଃଖୀ ରଖି ଦେଇ ଦେଇଥିଲେ ଖୁସି ଲାଗିଥାନ୍ତା ଗରିବ ଲୋକଙ୍କୁ ନା। ଅଯଥାରେ ପଇସା ଗଲା। ଚାଲ, ଆଗେ ଟିକେ ଥଣ୍ଡା ପିଇ ଦେଇକି ତାପରେ ଆପଣମାନଙ୍କୁ କଥା ହବା। ଆକ୍ଚୁଆଲି ଆମର ଭଳି ମୂର୍ଖ କେହି ନାହାନ୍ତି। ଚାହା ପିଇକି ଘରୁ ଆସିଲୁ, ଏନେ ଏଇଠି ବାଟରେ ପିଉଛୁ ଥଣ୍ଡା। ଭାଇ, ପଇସା ନାହିଁ ଟି? ପଇସା ନାହିଁ ମୋ ପାଖରେ। ତତେ ବନ୍ଧା କରିଦେଇକି ଯିବି ଏଠି, ତତେ ପିଟି ଦେଇକି ଯିବି ଏଠି। ଚାଲ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଲାବୁଲି କରିଦେଇକି ଆସିଲୁ। ମାଲିକ ସେଠି ଅଛନ୍ତି। ଆଉ ଏଠି ଆମର ପନିର।
ନିଅ, ପନିର ଖାଅ।
ପନିର ଏଠି ତରକାରୀ ହବ। ଦେଖ, ଛଣାଛଣି କରିକି କଟାକଟି କରି ରଖିଛି। ଆମେ ବୁଲାବୁଲି କରିଦେଇ ଆସିଲୁଣି। ତ ଚାଲ ସାଙ୍ଗମାନେ, ଆଉ ଭିଡ଼ିଓ ତ ଲଙ୍ଗ କରିବାନି, ରାତି ପର୍ଯ୍ୟନ୍ତ ଆଉ ୱେଟ୍ କରିବାନି, ଖାଇଲା ପର୍ଯ୍ୟନ୍ତ ଏଇଟା ଏଣ୍ଡ କରିଦେବା। ଧନିଆ ପତ୍ର ସବୁ ଅର୍ଡ଼ର ଦେଇଦେଲା, ଆମେ ନେଇକି ପଳେଇ ଆଇଲୁ। ଗରମ ମସଲା, ପନିର ମସଲା, ଧନିଆ ପତ୍ର।
ଧନିଆ ପତ୍ର, ମସଲା।
ଆପଣମାନେ ତ କେବେ ଦେଖିନଥିବେ, ନାଇଁ କି? ତ ଚାଲ ସାଙ୍ଗମାନେ, ଆଉ
ମତେ କ୍ରିଟିସାଇଜ କରୁଛୁ ନାଇଁ?
ଏ ନା ନା, ଆପଣମାନେ ତ କେବେ ଦେଖିନଥିବେ ଆଉ। ତ ଚାଲ ସାଙ୍ଗମାନେ, ଆଉ ବ୍ଲଗ ଲଙ୍ଗ କରିବାନି, ଏଇଠି ଏଣ୍ଡ କରିଦଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦବ। କ'ଣ କରିଦେବେ?
Like, comment, subscribe.
ଏଁ?
Like, comment, subscribe.
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦବ। କାଲି ଦେଖା ହବା ଆମେ ଗୋଟେ ବ୍ୟୁଟିଫୁଲ ବ୍ଲଗରେ। Okay, bye bye.